ବି ଖାଁ ଖାଁ ନନ୍ଦନକାନନ। ଆଜିକୁ 25 ଦିନ ହେବ ପ୍ରାଣୀ ଉଦ୍ୟାନ ଖୋଲିଥିଲେ ବି ପର୍ଯ୍ୟଟକ ଆସୁନାହାନ୍ତି। ଏ 25 ଦିନରେ ବୁଲିଛନ୍ତି ମାତ୍ର 21,000 ଲୋକ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପ୍ରାଣୀ ଉଦ୍ୟାନ ପାଖରେ ଥିବା ଛୋଟ ବ୍ୟବସାୟୀଙ୍କ ଉପରେ। କୋରୋନା ଯୋଗୁଁ ସବୁ ବେପାର ଠପ୍। ଏ ବର୍ଷ ଆଉ ପର୍ଯ୍ୟଟକ ଆସିବେ ନାହିଁ ବୋଲି ପାଖ ବ୍ୟବସାୟୀ କହିଛନ୍ତି।
25 ଦିନ ହେଲା ଖୋଲିଲାଣି, ହେଲେ ପର୍ଯ୍ୟଟକଙ୍କ ଦେଖା ନାହିଁ। ବର୍ଷସାରା କୋଳାହଳ ରହୁଥିବା ନନ୍ଦନକାନନ ଏବେ ଖାଁ ଖାଁ। କୋରୋନା ପାଇଁ ପ୍ରାୟ 6 ମାସ ବନ୍ଦ ରହିବା ପରେ ଅକ୍ଟୋବର 4 ତାରିଖରେ ଖୋଲିଥିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସେବେଠାରୁ ଆଜି ପର୍ଯ୍ୟନ୍ତ ମାତ୍ର 21,310 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଛନ୍ତି। ଦିନକୁ ଆସୁଛନ୍ତି ମାତ୍ର 700ରୁ 800 ଲୋକ। ପ୍ରାଣୀ ଉଦ୍ୟାନ ଖୋଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇପଡ଼ିଛି ସଫାରି, ବୋଟିଂ ଓ ବ୍ୟାଟେରୀ ଗାଡ଼ି। ଖୁବ୍ ଶୀଘ୍ର ଏଗୁଡ଼ିକ କାର୍ଯ୍ୟକ୍ଷମ କରାଯିବ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ସବୁ ଜିନିଷ ଧୀରେ ଧୀରେ ସ୍ୱାଭାବିକ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଯେମିତି ଟ୍ରେଣ୍ଡ ବଢ଼ୁଛି, ଫ୍ୟୁଚରରେ ଆମକୁ ଲାଗୁଛି କି ଆଉ ଟିକେ ବେଟର୍ ହେବ। ଏବେ ଯେଉଁ ଆପଣ କହିଲେ ଆମର ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍, ତା ପାଇଁ ଏବେ ଆମେ ବିଚାର କରୁଛୁ କି ଆସନ୍ତା ମାସରେ ପ୍ରାୟ ତାକୁ ଭିତରୁ ଖୋଲିବୁ। ସଫାରିର ତାଙ୍କ କଣ୍ଟ୍ରାକ୍ଟ ମଝିରେ ସରିଯାଇଛି, ତ ବର୍ତ୍ତମାନ ନୂଆ ତା ପାଇଁ ବି ଚାଲିଛି।
କୋରୋନା ମହାମାରୀକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରବେଶ ପଥରେ ସାନିଟାଇଜିଂ କରାଯିବା ସହିତ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ତଥାପି ଆସୁନାହାନ୍ତି ପର୍ଯ୍ୟଟକ। ସ୍ୱାଭାବିକ ସମୟରେ ଦିନକୁ 10ରୁ 15 ହଜାର ପର୍ଯ୍ୟଟକ ନନ୍ଦନକାନନ ଆସିଥାନ୍ତି। ଏବେ ଏହି ସଂଖ୍ୟା 500ରୁ 1000 ଭିତରେ ସୀମିତ ରହୁଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଆଖପାଖର ଛୋଟ ବ୍ୟବସାୟୀ ଓ ଦୋକାନୀଙ୍କ ଉପରେ।
ଲୋକ ବର୍ତ୍ତମାନ ଅଇକା 400 500 ଲୋକ ହେଉଛନ୍ତି। ଦଶହରା ପାଇଁ 2000 ଲୋକ ହେଇଥିଲେ। 400 500 ଲୋକ ହେଉଛନ୍ତି। ଆଗରୁ 10,000 15,000 ଲୋକ ହୁଅନ୍ତି। ଆଉ ଅଇକା ଆମେ ପ୍ରତିପୋଷଣ ହେଇପାରୁନୁ, ଆଉ ପରିବାର ଚଳେଇ ପାରୁନୁ। ଆଉ 500 700 ଟଙ୍କା ବେପାର ହେଉଛି। ଆଉ
ଲୋକ ଯେତିକି ଆସୁଥିଲେ ଆଉ ସେତେ ଲୋକ ବି ଆସୁନାହାନ୍ତି ନନ୍ଦନକାନନରେ। ପୁରା ଡାଉନ୍ ଅଛି ନନ୍ଦନକାନନ, ପରିସ୍ଥିତି ପୁରା ଭଲ ନାହିଁ। ଯେବେ କରୋନା ଟିକେ କମିବ, ଲୋକ ଟିକେ ବଢ଼ିବେ, ଲୋକ ଭଲ ହେବେ। ଆଉ
ଟିକେ ଗହଳି ବି ନାହିଁ ଏତେ। ତାପରେ ଖାଇବା ପିଇବା ବି ଏତେ କିଛି ସୁବିଧା ହେଉନାହିଁ ଆଉ। ତାପରେ ଆଗ ପୁରା ମଜା ଲାଗୁନାହିଁ ଆଉ, ଖାଲି ନା ବୁଲି ଆସିଛୁ ତ ବୁଲିକିନା ପଳେଇବା ବୋଲିଲା ହିସାବରେ ଆଉ।
କୋରୋନା ମହାମାରୀ ପାଇଁ ଗଭୀର ଭାବେ ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ। ଏ ସ୍ଥିତିରେ କେବେ ସୁଧାର ଆସିବ କହିବା ମୁସ୍କିଲ। ତେବେ ଏ ଭିତରେ ଭଲ ଖବର ହେଉଛି, ବହୁ ଲୋକ ପଶୁପକ୍ଷୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ବାବଦକୁ ପ୍ରାୟ 25 ଲକ୍ଷ ଟଙ୍କା ସହାୟତା ମିଳିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।